କଳିଙ୍ଗ ଷ୍ଟାଡିୟମରେ ନୂତନ ଭାବେ ନିର୍ମାଣ ହୋଇଥିବା ଟେନିସ୍ ସେଣ୍ଟରରେ ଚାଲିଛି ଆଇଟିଏଫ୍ ଏସିଆ ଚାମ୍ପିଅନସିପ୍। ଗତକାଲିଠାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ।
ଆଇଟିଏଫ୍ ଏସିଆ ଅଣ୍ଡର 14 ଡେଭଲପମେଣ୍ଟ ଚାମ୍ପିଅନସିପରେ ଭାରତୀୟ ଖେଳାଳିଙ୍କ ଦବଦବା। କଳିଙ୍ଗ ଷ୍ଟାଡିୟମରେ ନୂତନ ଭାବେ ନିର୍ମାଣ ହୋଇଥିବା ଟେନିସ୍ ସେଣ୍ଟରରେ ଚାଲିଛି ମ୍ୟାଚ୍। ଦ୍ୱିତୀୟ ଦିନ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଖେଳାଳି ମାୟା ରାଜେଶ୍ୱରନ କୋରିଆର ଏରିଙ୍କୁ ସିଧାସଳଖ 7-5, 6-3 ସେଟ୍ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେହିପରି ଆଉ ଏକ ମ୍ୟାଚ୍ରେ ଭାରତୀୟ ଖେଳାଳି ଶ୍ରୀ ଭେଙ୍କଟେଶ କାଜଗିସ୍ତାନର ଖେଳାଳିଙ୍କୁ ହରାଇ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଆଇଟିଏଫ୍ ଏସିଆ ଚାମ୍ପିଅନସିପରେ ଭାରତୀୟ ସିଡେଡ୍ ଖେଳାଳି ପ୍ରକାଶ ଚାମ୍ପିଅନ ହେବା ପାଇଁ ଆଶା ରଖିଛନ୍ତି। ସେହିପରି ଭାରତୀୟ ବଂଶୋଦ୍ଭବ ତଥା ହଂକଂର ନିତ୍ୟା ମଧ୍ୟ ମହିଳା ବର୍ଗରେ ଚାମ୍ପିଅନ ହେବେ ବୋଲି ଆଶା ରଖିଛନ୍ତି।
So the atmosphere over here is amazing. The courts are amazing, venue's amazing, food's amazing. So everything about this place, about this tournament is really amazing. It's held in the topmost standards. It's one of the best tournaments in the world, and it's held so beautifully in such a nice city.
I think definitely after this tournament you get to see all the players from all over Asia and you get to experience the different types of players. So after this tournament I'm definitely going to be better and smarter, and hopefully you can win more matches with these experiences.
ପ୍ରଥମ ଥର ପାଇଁ ଭାରତ ତଥା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ 17ଟି ଦେଶରୁ ଟପ୍ ସିଡେଡ୍ 46 ଜଣ ଖେଳାଳି ସାମିଲ ହୋଇଛନ୍ତି। ଏହି ଚାମ୍ପିଅନସିପରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ସିଧାସଳଖ ସିନିୟର ଟୁର୍ଣ୍ଣାମେଣ୍ଟ ଖେଳିପାରିବେ।
ଆଜି ତ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡ ଚାଲିଛି, ବଏଜ୍ ଆଉ ଗର୍ଲସ ସିଙ୍ଗଲ୍ସର ସେକେଣ୍ଡ ରାଉଣ୍ଡ ଚାଲିଛି, ରାଉଣ୍ଡ ଅଫ୍ 16, ଯେଉଁଟାକି ପ୍ରି କ୍ୱାର୍ଟର ଆମେ କହିପାରିବୁ। ଆଣ୍ଡ ଦେନ୍ ଡବଲ୍ସଟା ଆଜି ପ୍ରି କ୍ୱାର୍ଟର ଷ୍ଟାର୍ଟ ହେବ ଇଭିନିଂରେ। First round of matches ଏବେ କୋର୍ଟରେ ଅଛି, ତ ରିଜଲ୍ଟ ଆସିଲା ପରେ ହିଁ ଆମେ କିଛି ଦେଇପାରିବୁ।
14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ 10 ତାରିଖରୁ ଆରମ୍ଭ ହେବ ସେମିଫାଇନାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।